ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ମୋର ନମସ୍କାର। ନଲେଜ ଓଡ଼ିଶା ଏହି ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ହେଉଛି ସୌରଭ। ଦଶମ ଶ୍ରେଣୀର ସଂସ୍କୃତ ବ୍ୟାକରଣ ବହିର ସମାସ ପ୍ରକରଣ ମୁଁ ପଢ଼ାଉଛି। ଆମେ ପୂର୍ବରୁ ଅବ୍ୟୟୀଭାବ ସମାସରେ ପ୍ରବେଶ କରିଥିଲେ। ଏଇଟା ହେଉଛି ଆମର ସପ୍ତମ ପାଠ। ପିଲାମାନେ, ତମମାନଙ୍କ ପାଇଁ ଓଡ଼ିଶାରେ ଥିବା ସମସ୍ତ ବିଷୟ ଗୁଡ଼ିକରେ ନଲେଜ ଓଡ଼ିଶା ଏହି ଚ୍ୟାନେଲ୍ ଭିଡ଼ିଓ ଗୁଡ଼ିକ ବନାଇବାରେ ପ୍ରୟାସରତ ଅଛି। ପିଲାମାନେ, ଭିଡ଼ିଓକୁ ଦେଖି ତୁମେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଦ୍ୱାରା ଆମ ଦ୍ୱାରା ବନାଯାଉଥିବା ସବୁ ଭିଡ଼ିଓ ତୁମମାନଙ୍କ ପାଖକୁ ସବୁଠୁ ପ୍ରଥମେ ନୋଟିଫିକେସନ୍ ଆସିଯିବ। ଆମକୁ ସପୋର୍ଟ କର ପିଲାମାନେ। ତ ପିଲାମାନେ, ଆଜି ଆମେ ଅବ୍ୟୟୀଭାବ ସମାସରେ ଆଗକୁ ବଢ଼ିବା। ପୂର୍ବରୁ ଆମେ ଅବ୍ୟୟୀଭାବ ସମାସରେ କେଉଁ କେଉଁ ଜାଗାରେ ହେଇଥାଏ, ଅବ୍ୟୟୀଭାବ ସମାସରେ ଅବ୍ୟୟୀଭାବ ସମାସ ପୂର୍ବପଦ ପ୍ରଧାନ ହେଇଥାଏ ଏବଂ ଅବ୍ୟୟୀଭାବ ସମାସ ଏଇଥିପାଇଁ କୁହାଯାଇଥାଏ କାହିଁକିନା ସେଠି ଅବ୍ୟୟ ପୂର୍ବପଦରେ ରହିଥାଏ, ସେଇଥିପାଇଁ ୟାକୁ ଆମେ ଅବ୍ୟୟୀଭାବ ସମାସ ବୋଲି କହିଥାଉ। ପିଲାମାନେ, କିଛି ନୋଟ୍ କରିବା ବିଷୟ, ଯେମିତି ମଝି ମଝିରେ ଅବ୍ୟୟୀଭାବ ପ୍ରଶ୍ନ ଆସିବ, ଅବ୍ୟୟୀଭାବ କାହାକୁ କୁହାଯାଏ? ତ ପୂର୍ବେ ଅବ୍ୟୟୋ ଅବ୍ୟୟୀଭାବ, ଏଇଟା ତୁମମାନଙ୍କ ବହିରେ ହିଁ ଅଛି ପିଲାମାନେ। ତ ଅବ୍ୟୟୀଭାବ କାହାକୁ କୁହାଯାଏ, ଏଇଟା ମଧ୍ୟ ଗୋଟେ ପ୍ରଶ୍ନ ହେଇପାରିବ। ପିଲାମାନେ, ମୁଖ୍ୟ ମୁଖ୍ୟ ବିଷୟ ଗୁଡ଼ିକୁ, ମୁଖ୍ୟ ମୁଖ୍ୟ ଯେଉଁ ଜିନିଷ ଗୁଡ଼ିକୁ ତୁମେମାନେ ନୋଟ୍ କରିନିଅ ଖାତାରେ, ତୁମେ ଏକ୍ଜାମ୍ ବେଳକୁ ଏଗୁଡ଼ା ବହୁତ କାମରେ ଲାଗିବ। ତ ପିଲାମାନେ, ଆଜିର ପାଠକୁ ଆମେ ଆଗକୁ ବଢ଼ାଇବା। ତ ପିଲାମାନେ, ଆମେ ପୂର୍ବରୁ ଅଭାବ ବା ବୃଦ୍ଧି ଅର୍ଥରେ ନିଃ ଏବଂ ଦୁଃ ଏହି ଉପସର୍ଗ ଦ୍ୱୟର ପ୍ରୟୋଗ କରାଯାଇଥାଏ, ଏଇଠୁ ଆମକୁ ପଢ଼ିବାର ଥିଲା। ତ ଦେଖିବା ପିଲେ କି କେଉଁଠି ଏହାର ପ୍ରୟୋଗ ହେଇଥାଏ। ଦେଶେ ଦୁର୍ଭିକ୍ଷಂ ଦୃଶ୍ୟତେ, ଦେଶରେ ଦୁର୍ଭିକ୍ଷ ଦେଖାଯାଉଛି। ଦୁର୍ଭିକ୍ଷ ମାନେ କ'ଣ? ଭିକ୍ଷାୟାଃ ଅଭାବ। ମାନେ ଆମେ ଏବେ ଦେଖିଲେ ପୂର୍ବରୁ ଦୁର୍ ଆଉ ନିଃ ଯେଉଁ ଉପସର୍ଗ ଦୁଇଟା ଅଛନ୍ତି, ସେମାନଙ୍କର ପ୍ରୟୋଗ କେଉଁଠି ଥାଏ? ଅଭାବ ଅଥବା ବୃଦ୍ଧି। ବୃଦ୍ଧି ମାନେ ସମୃଦ୍ଧିର ଅଭାବ, ଯେଉଁଠି ସମୃଦ୍ଧି ନାହିଁ। ତ ଦେଶେ ଦୁର୍ଭିକ୍ଷମ ଭିକ୍ଷାୟାଃ ଅଭାବ, ଏଇ ଜାଗାରେ ମଧ୍ୟ ଅଭାବ ଅର୍ଥରେ ଅବ୍ୟୟୀଭାବ ସମାସ ହେଇଛି ଏବଂ ତା ଜାଗାରେ କ'ଣ ଦୁର୍ ଏଇ ଉପସର୍ଗଟି ଆସିଛି। ତ କ'ଣ ହେବ? ଦୁର୍ଭିକ୍ଷମ, ଦେଶରେ ଦୁର୍ଭିକ୍ଷ, ଭିକ୍ଷାର ଅଭାବ ଦେଖାଯାଉଛି, ଦୁର୍ଭିକ୍ଷ ପଡ଼ିଯାଇଛି ଦେଖାଯାଉଛି। ସ୍ଥାନେସ୍ମିନ୍ ନିର୍ମକ୍ଷିକମ୍ ଅନୁଭୂୟତେ। ଏଇଠି ଦେଖ ପିଲାମାନେ, ନିର୍ମକ୍ଷିକମ୍, ଏଇ ଜାଗାରେ ନିର୍ମକ୍ଷିକମ୍ ଯେଉଁ ପଦଟି ଦେଖ ପିଲାମାନେ, ନିର୍ମକ୍ଷିକମ୍ ଏଇଠି କ'ଣ ତା ମାନେ ମକ୍ଷିକାଣାମ ଅଭାବ, ନିର୍ମକ୍ଷିକମ୍। ସ୍ଥାନେସ୍ମିନ୍ ମାନେ ଏହି ସ୍ଥାନରେ, ନିର୍ମକ୍ଷିକମ୍ ମାନେ ମକ୍ଷିକା ମାନେ ମାଛି ଗୁଡ଼ିକର ଅଭାବ ଅଛି, ଅନୁଭବ ହେଉଛି ଆମକୁ, ମାନେ ମାଛି ଏଠି ନାହାନ୍ତି। ତ ଏଇ ଜାଗାରେ ମଧ୍ୟ ନିର୍ମକ୍ଷିକମ୍ ମାନେ ମକ୍ଷିକାଣାମ ଅଭାବ, ଏଇ ଅର୍ଥରେ, ଅଭାବ ଅର୍ଥରେ ଏଇ ଜାଗାରେ କ'ଣ ନିର୍ ଏଇ ଉପସର୍ଗର ପ୍ରୟୋଗ କରିକି ଆମେ ଅବ୍ୟୟୀଭାବ ସମାସ କରିଛୁ। କିନ୍ତୁ ପିଲାମାନେ, ଆମେ ଧ୍ୟାନ ଦେବା, ସବୁ ସ୍ଥଳରେ ଏମିତି ହେଇନଥାଏ କି ଯେଉଁ ଜାଗାରେ ଆମେ ଦୂର ଅଥବା ନିର୍ ଏମିତି ଦେଖିଦେଲା ମାନେ ସେଇଟା ବହୁବ୍ରୀହି ସମାସ ବୋଲି ଏମିତି ନାହିଁ। ଅପିତୁ ଅନ୍ୟ ମଧ୍ୟ ସ୍ଥଳରେ ଏମିତି ରୂପ ହେଇଥାଏ, ମାନେ ଦୁର୍, ଦୁଃ ଆଉ ନି ଶବ୍ଦର ଯେଉଁ ଉପସର୍ଗ ଦୁଇଟାର ପ୍ରୟୋଗ ହେଇଥାଏ, କିନ୍ତୁ ସେଠି ଭିନ୍ନ ସମାସ ହେଇଥାଏ। ଯେମିତି କର୍ମଧାରୟ ହେଲା, ବହୁବ୍ରୀହି ସମାସରେ ମଧ୍ୟ ଦୁହୁ ତାର ଦୁଷ୍ଟ ଅର୍ଥରେ ଏବଂ ନିହି ଯେଉଁ ଉପସର୍ଗର ଅବିଦ୍ୟମାନ ଅର୍ଥକୁ ବୁଝାଇବା ପାଇଁ ଆମେ ବ୍ୟବହାର କରିଥାଉ କର୍ମଧାରୟ ଏବଂ ବହୁବ୍ରୀହି ସମାସରେ। ତ ସେଇଥିପାଇଁ ପିଲାମାନେ ଏଇ ବିଷୟରେ କେବେ ଭ୍ରମିତ ହେବ ନାହିଁ। ତ ଭିକ୍ଷାୟାଃ ଅଭାବ, ଏ ଜାଗାରେ ଆମ ରୂପ ହେଉଛି ଅବ୍ୟୟୀଭାବ ସମାସରେ ଦୁର୍ଭିକ୍ଷମ ଏବଂ ମକ୍ଷିକାଣାମ ଅଭାବ, ଏ ଅଭାବ ଅର୍ଥରେ ରୂପ ହେବ ଅବ୍ୟୟୀଭାବ ସମାସ ହେଇକି ନିର୍ମକ୍ଷିକମ୍। ତ ପିଲାମାନେ, ଆମେ ଆଗକୁ ବଢ଼ିବା। ଏବେ ଅନ୍ୟ କେଉଁ ସ୍ଥଳରେ ଆମେ ଅବ୍ୟୟୀଭାବ ସମାସ କରିପାରିବା? ତ ଦେଖିବା ପିଲାମାନେ, ଅଧି ଉପସର୍ଗ ପ୍ରୟୋଗ। ଅଧି ଉପସର୍ଗ ପ୍ରୟୋଗ କରାଯାଇଥିଲେ ତା ପରପଦ ସପ୍ତମୀ ବିଭକ୍ତି ଅର୍ଥକୁ ବୁଝାଇଥାଏ। ମାନେ ଯେଉଁ ଜାଗାରେ ଯେମିତି ହେଲା ଆତ୍ମନି ଇତି, ଆତ୍ମନି ଯେଉଁ ଶବ୍ଦଟି ଦେଖ ପିଲାମାନେ, ତଳେ ଉଦାହରଣ ଦେଇଛି, ବକ୍ତା ଅଧ୍ୟାତ୍ମ ଭାଷତ। ବକ୍ତା ଅଧ୍ୟାତ୍ମ ଆତ୍ମାରେ ଭାଷଣ କଲା, ଯିଏ ଭାଷଣ କରୁଥିଲା ସେ ମାନେ ଭିତରୁ, ଆତ୍ମା ଭିତରୁ ସେ ଭାଷଣ କଲା। ତ ଏଇ ଜାଗାରେ ଦେଖ ପିଲାମାନେ, ଅଧ୍ୟାତ୍ମମ ଏମିତି ରୂପଟା ହେଲା, ଏଇ ଜାଗାରେ ସପ୍ତମୀ ବିଭକ୍ତି ଅର୍ଥକୁ ବୁଝାଇଥାଏ। ଅଧି ଉପସର୍ଗ କାହାକୁ ତା ପ୍ରୟୋଗ କରାଯାଇଥିଲେ? ପରପଦର ସପ୍ତମୀ ବିଭକ୍ତି ଅର୍ଥକୁ। ପରପଦ କ'ଣ ଅଛି ଏଠି? ଆତ୍ମନି, ଅଧି ଆତ୍ମ। ରୂପ କ'ଣ ହେଲା? ଅଧି ଆତ୍ମ। ତ ଏଇ ଜାଗାରେ ଆତ୍ମ ଯେଉଁ ଅଛି ତାର ସପ୍ତମୀ ବିଭକ୍ତି ଅର୍ଥକୁ, ମାନେ ଆତ୍ମନି, ବକ୍ତା ଅଧ୍ୟାତ୍ମନି ଅଭାସତ, ମାନେ ଆତ୍ମନି, ଆତ୍ମା ଭିତରୁ ସେ ଭାଷଣ କଲା ବକ୍ତା, ଭାଷଣକର୍ତ୍ତା। ତ ଦେଖ ପିଲାମାନେ, କେମିତି ୟା ରୂପ ହେଇଥାଏ। ବକ୍ତା ଅଧ୍ୟାତ୍ମ ଭାଷତ ମାନେ ଆତ୍ମନି ଇତି। ଅଧ୍ୟାତ୍ମ ମାନେ କ'ଣ? ଅଧ୍ୟାତ୍ମ ମାନେ ହେଉଛି ଆତ୍ମନି ଇତି। ସେଇଭଳିଆ କୃଷକାଃ ଅଧିଗ୍ରାମಂ ନିବସନ୍ତି। ଏଇଟା ମଧ୍ୟ ଦେଖ ପିଲାମାନେ, ପୂର୍ବରୁ କହିଦେଇଛି କି ଅଧି ଯେଉଁ ଅଛି ସେ ଉପସର୍ଗ ପ୍ରୟୋଗ କଲା ପରେ ତାପରେ ଯେଉଁ ଶବ୍ଦଟି ଅଛି ସେ ଶବ୍ଦ ସପ୍ତମୀ ଅର୍ଥକୁ ବୁଝାଇଥାଏ। ଅଧି ତା ପୂର୍ବରୁ ଥିବା କଥା। ତ ସେ ଶବ୍ଦର ଏଇ ଜାଗାରେ ଯେମିତି ଅଧିଗ୍ରାମମ ମାନେ କ'ଣ? ଗ୍ରାମେ, ଏଇ ଅର୍ଥକୁ ବୋଧ କରାଇଥାଏ। ଅଧି ଶବ୍ଦଟା ଗ୍ରାମ ଶବ୍ଦରେ ଯୋଡ଼ିକି ଅଛି, ଅବ୍ୟୟୀଭାବ ସମାସ ଅଛି, ତ ଇଏ କେଉଁ ଅର୍ଥକୁ ବୁଝେଇବ? ଗ୍ରାମେ ଅର୍ଥକୁ ବୁଝେଇବ। ତ କୃଷକାଃ ଅଧିଗ୍ରାମಂ ନିବସନ୍ତି ମାନେ ଗ୍ରାମେ ଇତି, ଗାଁରେ ନିବାସ କରନ୍ତି, କୃଷକ ଗୁଡ଼ିକ ଗାଁରେ ନିବାସ କରନ୍ତି ଅର୍ଥ ହେବ। ଏଇ ଜାଗାରେ ଅଧିଗ୍ରାମಂ ମାନେ ଗ୍ରାମେ, ଗାଁରେ, ଗ୍ରାମେ ମାନେ ଗ୍ରାମ ଶବ୍ଦର ସପ୍ତମୀ ଏକବଚନ ରୂପ ଏଇଟା। ସେଇଭଳିଆ ଅଧିହରି ଭକ୍ତିಂ କୁରୁ, ଏଇଟା ବାକ୍ୟ ମାନେ ଅଧିହରି, ହରି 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 ଉପରେ ଭକ୍ତି କର। ତ ହରି, ଅଧିହରି ମାନେ କ'ଣ? ହରଉ, ହରି ଶବ୍ଦର ସପ୍ତମୀ ଏକବଚନ ରୂପ ହେଉଛି ହରଉ ଇତି। ତ ଏଇଟା ହେଉଛି ବିଗ୍ରହ ବାକ୍ୟ। ଆମେ ପିଲାମାନେ ପୂର୍ବରୁ ପଢ଼ିଛେ, ୟାକୁ ଆମେ ବିଗ୍ରହ ବାକ୍ୟ, ବ୍ୟାସ ବାକ୍ୟ ବୋଲି କହିଥାଉ। ଏଇଟା ହେଉଛି ତାର ସମସ୍ତ ପଦ। ହରଉ ଇତିର, ହରଉ ଇତି ବିଗ୍ରହ ବାକ୍ୟର ସମସ୍ତ ପଦ କ'ଣ? ଅଧିହରି। ଏଇ ଜାଗାରେ ମଧ୍ୟ ଅଧି ଉପସର୍ଗର ପ୍ରୟୋଗ କରିକି ତା ପରପଦ ସପ୍ତମୀ ମାନେ ହରିପଦର ସପ୍ତମୀ ଅର୍ଥକୁ ବୁଝାଇଥାଏ। ତ ଅଧିହରି ଭକ୍ତିಂ କୁରୁ ମାନେ ଭକ୍ତି ହରିରେ କର, ହରି ଉପରେ ଭକ୍ତି କର, ଏଇ ଅର୍ଥ ୟାର ହେଇଥାଏ। ଏଇଟା ହେଉଛି ବ୍ୟାସ ବାକ୍ୟ ଅଥବା ବିଗ୍ରହ ବାକ୍ୟ। ଏଇଟା ହେଉଛି କ'ଣ? ସମସ୍ତ ପଦ। ତ ପିଲାମାନେ, ଏମିତି ମଧ୍ୟ ପ୍ରଶ୍ନ ଆସିପାରେ କି ହାରଉ ଇତି ଏହାକୁ କ'ଣ କୁହାଯାଏ, ଏଇଟା କେଉଁ ବାକ୍ୟ କୁହାଯାଏ, ଏମିତି ପ୍ରଶ୍ନ ଆସିପାରେ। ହରଉ ଇତି ଏଇଟା ହେଉଛି ବିଗ୍ରହ ବାକ୍ୟ ଅଥବା ବ୍ୟାସ ବାକ୍ୟ। ଆଗେ ଯିବା ପିଲାମାନେ, ଯଦି ପୂର୍ବପଦରେ ଆ ଉପସର୍ଗ ଅଛି ସେ କ'ଣ? ସେ ପର୍ଯ୍ୟନ୍ତ ମାନେ ଯାବତ ଅର୍ଥକୁ ବୁଝାଇଥାଏ। ଯଦି ପୂର୍ବରେ ଆ ଉପସର୍ଗ ରହିଥାଏ ତ ସେ ତାକୁ କାହାକୁ ବୁଝାଇଥାଏ? ପର୍ଯ୍ୟନ୍ତ ଏ ଅର୍ଥକୁ ବୁଝାଇଥାଏ। ଯେମିତି ଗାନ୍ଧୀ ମହାଭାଗ ଆମରଣମ ସତ୍ୟମ ଅପାଳୟତ। ଆମରଣମ ଦେଖ ପିଲାମାନେ, ଏଇ ଯାର ଆମରଣମ ଶବ୍ଦଟି ଅଛି। ଆମରଣମ ଯେଉଁ ଶବ୍ଦଟି ଦେଖ, ଏଇ ଆମରଣମ ଶବ୍ଦଟା କେମିତି ଅଛି? ଆ ଉପସର୍ଗ ଯୁକ୍ତ ଅଛି ପୂର୍ବ ପଦରେ। ତ ସେ ପର୍ଯ୍ୟନ୍ତ, ଆମରଣ ମାନେ ମରଣ ପର୍ଯ୍ୟନ୍ତ, ଆ ଯେଉଁ ଉପସର୍ଗଟା ସେ ପର୍ଯ୍ୟନ୍ତ ଅର୍ଥକୁ ବୁଝେଇଥାଏ। ତ ଗାନ୍ଧୀ ମହାଭାଗ ଆମରଣମ ସତ୍ୟମ ଅପାଳୟତ। ଗାନ୍ଧୀ ଯେଉଁ ଗାନ୍ଧୀ, ମହାତ୍ମା ଗାନ୍ଧୀ ଥିଲେ, ସେ ମରଣ ପର୍ଯ୍ୟନ୍ତ ସତ୍ୟର ପାଳନ କରିଥିଲେ, ମରଣ ପର୍ଯ୍ୟନ୍ତ ଏଇ ଅର୍ଥ କହିଥାଏ। ଆ ଉପସର୍ଗ ପୂର୍ବରୁ ଅଛି। ତ ପିଲାମାନେ, ଏବେ ଆମେ ଦେଖିବା ୟା ପରେ କ'ଣ ଅଛି। ତାପରେ ରୂପ ପ୍ରୟୋଗ ଦେଇଛି ଦୋଷୀ ଆଜୀବନମ କାରାଗାରମ ନୀତଃ। ଦୋଷୀଟି ଆଜୀବନ, ଜୀବନ ପର୍ଯ୍ୟନ୍ତ କାରାଗାରକୁ ନିଆଗଲା ଦୋଷୀଟିକୁ। ଦେଖ ପିଲାମାନେ, ଏଇ ଯାହାର ଆଜୀବନମ ଶବ୍ଦର ପ୍ରୟୋଗ, ଆଜୀବନମ ଆ ଉପସର୍ଗ ପୂର୍ବରୁ ଲାଗିଛି। ତ କାରାଗାର ମାନେ କାରାଗୃହ, ଜେଲ, ଜେଲକୁ ନିଆଗଲା ଦୋଷୀ ଯିଏ ଯେ ଦୋଷ କରିଥିଲା ତାକୁ ତା ଜୀବନ ପର୍ଯ୍ୟନ୍ତ କାରାଗାର ମାନେ ଜେଲରେ ତାକୁ ରଖାଗଲା। ଜୀବନମ ଯାବତ, ଯାବତ ମାନେ ପର୍ଯ୍ୟନ୍ତ। ତ ଦେଖ ଏଇଠାରେ ଆ ଉପସର୍ଗ ପୂର୍ବରୁ ଅଛି ଆଉ ସେ ପର୍ଯ୍ୟନ୍ତ ଅର୍ଥକୁ କହୁଛି, ସେ ଜାଗାରେ ଅବ୍ୟୟୀଭାବ ସମାସ।
ତ ଏହାର ମାନେ ବିଗ୍ରହ ବାକ୍ୟ ହେଉଛି ଜୀବନମ ୟାବତ, ଆଉ ସମସ୍ତ ପଦ ହେଉଛି ଆଜୀବନମ। ଏଇ ଜାଗାରେ ମଧ୍ୟ ଅବ୍ୟୟୀଭାବ ସମାସ ହେଇଥାଏ। ସେଇଭଳିଆ ରଘୁ ଆସମୁଦ୍ରମ ରାଜ୍ୟମ ଶଶାସ। ରଘୁ ବୋଲି ଜଣେ ରାଜା ଥିଲେ। ରଘୁ ରାଜା କ'ଣ ଆସମୁଦ୍ରମ, ସମୁଦ୍ର ପର୍ଯ୍ୟନ୍ତମ, ସମୁଦ୍ର ପର୍ଯ୍ୟନ୍ତ ରାଜ୍ୟକୁ ଶାସନ କରିଥିଲେ, କରୁଥିଲେ। ଶଶାସ ଏଇ କ୍ରିୟାପଦଟି ହେଉଛି ପିଲାମାନେ, ସଂସ୍କୃତ ଗୋଟେ ଶାସ ବୋଲି ଗୋଟେ ଧାତୁ ଅଛି, ସେଇ ଶାସନ କରିବା ଅର୍ଥରେ ତାର ଲିଟ୍ ଲକାର ରୂପଟି ଏଇଟା। ରଘୁରାଜା ସମୁଦ୍ର ପର୍ଯ୍ୟନ୍ତ ରାଜ୍ୟର ଶାସନ କରୁଥିଲେ। ଏ ଯାହାର ବିଗ୍ରହ ବାକ୍ୟ କ'ଣ ହେବ ପିଲାମାନେ? ସମୁଦ୍ରମ ଯାବତ, ଏବଂ ତାର ସମସ୍ତ ପଦ ହେବ ଆସମୁଦ୍ରମ, ସମୁଦ୍ର ପର୍ଯ୍ୟନ୍ତ। ସେହିପରି ପିଲାମାନେ, ଅନ୍ୟ କିଛି ଉଦାହରଣକୁ ଆମେ ଲକ୍ଷ୍ୟ କରିବା, ଯେମିତି ପିତା ମାମ୍ ଆପାଦମସ୍ତକମ ପଶ୍ୟତ। ପିତା ମୋତେ ଆପାଦମସ୍ତକମ, ପାଦମସ୍ତକ, ପାଦ ମାନେ ପାଦ, ମସ୍ତକ ମାନେ ମୁଣ୍ଡ, ପାଦରୁ ମୁଣ୍ଡ ଯାଏଁ ଦେଖିଲେ। ପିତା ମୋତେ, ବାପା ମୋତେ ପାଦରୁ ମୁଣ୍ଡ ଯାଏଁ ଦେଖିଲେ। ତ ଏଇ ଯାର ବିଗ୍ରହ କେମିତି ହେବ? ପାଦମସ୍ତକମ ବ୍ୟାପ୍ୟ। ଦେଖ ପିଲାମାନେ, ଏ ଜାଗାରେ ପର୍ଯ୍ୟନ୍ତ ଅର୍ଥ, ବ୍ୟାପ୍ୟ ଅର୍ଥରେ ମଧ୍ୟ ଆର ଉପସର୍ଗର ପ୍ରୟୋଗ କରାଯାଇଥାଏ, ସେଠି ମଧ୍ୟ ବହୁବ୍ରୀହି ସମାସ ହେଇଥାଏ। ଏଇ ବିଷୟଟାକୁ ଧ୍ୟାନ ଦେବ ପିଲାମାନେ। ତ ଆପାଦମସ୍ତକମ ଏ ଜାଗାରେ କ'ଣ ହେବ? ଆପାଦ ପର୍ଯ୍ୟନ୍ତ, ପାଦମସ୍ତକମ ବ୍ୟାପ୍ୟ ମାନେ ପାଦଠୁ ମସ୍ତକ ଯାଏଁ ସବୁଆଡ଼େ ଦେଖିଲେ। ସେଇଭଳିଆ ଆଗେ ଦେଖିବା, ଭାରତବର୍ଷମ ଆକୁମାରୀ ହିମାଚଲମ ବର୍ତ୍ତତେ। ଭାରତବର୍ଷଟା କେଉଁଠି ଅଛି? ସମ୍ପୂର୍ଣ୍ଣ ଭାରତବର୍ଷଟି ଆକୁମାରୀ ହିମାଚଲମ, କନ୍ୟାକୁମାରୀଠୁ ନେଇକି ହିମାଚଳ ପର୍ଯ୍ୟନ୍ତ ଭାରତବର୍ଷଟି ଅଛି। କୁମାରୀ ହିମାଚଲଉ ୟାବତ, କୁମାରୀ ହିମାଚଳ ପର୍ଯ୍ୟନ୍ତ ଭାରତବର୍ଷଟି ଅଛି। ତ ଏଇ ଜାଗାରେ ମଧ୍ୟ ବିଗ୍ରହ ବାକ୍ୟ ହେଉଛି ୟାର ଆକୁମାରୀ ହିମାଚଳମର କୁମାରୀ ହିମାଚଲଉ ୟାବତ, ତାର ସମସ୍ତ ପଦ ହେବ ଆକୁମାରୀ ହିମାଚଳମ। ସେଇଭଳିଆ ପିଲାମାନେ, ଆଗେ ଉଦାହରଣ ଦେଖିବା। ଆହିମାଳୟମ ଗଙ୍ଗା ଦୃଶ୍ୟତେ। ଆହିମାଳୟମ, ଆହିମାଳୟମ ମାନେ ହିମାଲୟାତ ଆରଭ୍ୟ। ଦେଖ ପିଲାମାନେ, ଏଇ ଜାଗାରେ ମଧ୍ୟ ଆ ଏଇ ଉପସର୍ଗର ପ୍ରୟୋଗ ହେଇଛି, କିନ୍ତୁ ପର୍ଯ୍ୟନ୍ତ ବ୍ୟାପ୍ୟ ଏଇ ଅର୍ଥରେ ନାହିଁ, ଅପିତୁ ଆରଭ୍ୟ। ଆହିମାଳୟମ ଗଙ୍ଗା ଦୃଶ୍ୟତେ, ଆହିମାଳୟମ ଗଙ୍ଗା ଦୃଶ୍ୟତେ ମାନେ ହିମାଲୟାଦ ଆରଭ୍ୟ, ହିମାଳୟଠୁ ଆରମ୍ଭ କରିକି ଗଙ୍ଗା ଦେଖାଯାଏ, ହିମାଳୟଠୁ ଆରମ୍ଭ କରିକି ଗଙ୍ଗା ଦେଖାଯାଏ। ତ ଆହିମାଳୟମ ଏଇ ଜାଗାରେ କ'ଣ ଆ ଉପସର୍ଗ ଲାଗିକି ବହୁବ୍ରୀ ଅବ୍ୟୟୀଭାବ, ସରି, ଅବ୍ୟୟୀଭାବ ସମାସ ହେଇକି ଆହିମାଳୟମ ରୂପଟି ହେଇଛି। ଆହିମାଳୟମ ଗଙ୍ଗା ଦେଖାଯାଏ। ତ ପିଲାମାନେ, ଏଇଟା ଆ ଆଙ୍ଗ ଉପ ଆ ଉପ ଯେଉଁ ଉପସର୍ଗ ଆମେ ଦେଖିଲେ, ସେଇ ବିଷୟରେ ଉଦାହରଣ ଆମେ ଦେଖିଲେ। ଏବେ ପିଲାମାନେ, ଆମେ ଆଗକୁ ବଢ଼ିବା। ଏବେ ଆମେ ଅନ୍ୟ କିଛି ସ୍ଥଳ ଯେଉଁ ଜାଗାରେ ଅବ୍ୟୟୀଭାବ ସମାସ ହେଇଥାଏ, କିନ୍ତୁ ସେ ପୂର୍ବ ପଦରେ ସ ସାଦୃଶ୍ୟ ଅର୍ଥକୁ ବୁଝେଇଥାଏ। ଅବ୍ୟୟୀଭାବ ସମାସ ପୂର୍ବରୁ ସ ଏହି ଅବ୍ୟୟ ପଦଟି ଥାଏ, ଯିଏକି ସାଦୃଶ୍ୟ ଅର୍ଥକୁ ବୁଝାଇଥାଏ। ଯେମିତି ସିଂହ ସଚିତ୍ରମ ପ୍ରତିଭାତି। ଏ ଜାଗାରେ ସିଂହଟି ଚିତ୍ର ଭଳିଆ ଦେଖାଯାଉଛି। ପ୍ରତିଭାତି ମାନେ ପ୍ରତିଭାନ ହେଉଛି, ପ୍ରତିଭାସିତ ହେଉଛି। ସିଂହଟି ସଚିତ୍ରମ, ସଚିତ୍ର ମାନେ ଚିତ୍ରସ୍ୟ ସାଦୃଶ୍ୟମ, ମାନେ ଚିତ୍ର ଭଳିଆ, ଚିତ୍ର ଯେମିତି ଦେଖାଯାଏ ସେମିତି ସିଂହଟା ଆକ୍ଚୁଆଲି ଚିତ୍ର ଭଳିଆ ଅରିଜିନାଲ ଅଟେ, କିନ୍ତୁ ଚିତ୍ର ଭଳିଆ ଦେଖାଯାଉଛି। ପ୍ରତିଭାତି, ଆମକୁ ପ୍ରତିଭାସିତ ହେଉଛି। ତ ସିଂହ ଏଇ ଜାଗାରେ ଦେଖ ପିଲାମାନେ, ସଚିତ୍ରମ, ସଚିତ୍ରମର ବିଗ୍ରହ ବାକ୍ୟ କ'ଣ ହେବ? ଚିତ୍ରସ୍ୟ ସାଦୃଶ୍ୟମ। ତାର ସମସ୍ତ ପଦ ହେଇଯିବ ସଚିତ୍ରମ। ତ ସିଂହ ସଚିତ୍ରମ ପ୍ରତିଭାତି, ଏମିତିଆ ରୂପ ହେଇଯିବ। ସେଇଭଳିଆ ଆଉ ଦେଖିବା, ସ ଏଇ ସାଦୃଶ୍ୟ ଅର୍ଥକୁ ବୁଝାଉଥିବା ଯେଉଁ ସର ପ୍ରୟୋଗ କରିକି, ଭକ୍ତ ଈଶ୍ୱରସ୍ୟ ସହରି ଅନୁଭବତି। ଈଶ୍ୱରେ ଭକ୍ତ ଈଶ୍ୱରେ ସହରି ଅନୁଭବତେ। ଭକ୍ତଟି ଈଶ୍ୱରଙ୍କୁ ମାନେ ଈଶ୍ୱରଙ୍କ ଠାରେ ସହରି ଅନୁଭବତେ ମାନେ ହରେହ ସାଦୃଶ୍ୟମ, ଈଶ୍ୱରଙ୍କ ଠାରେ ସେ କ'ଣ ଭାବୁଛି? ହରି ସଦୃଶ ଅଟନ୍ତି, ମାନେ ହରି ଭଳିଆ ଈଶ୍ୱର ଅଟନ୍ତି ବୋଲି ସେ ଭକ୍ତଟି ଅନୁଭବ କରୁଛି। ତ ଯେଉଁ ସହରି ଶବ୍ଦଟି ଦେଖୁଛ ପିଲାମାନେ, ଏଇ ଜାଗାରେ ମଧ୍ୟ ହରି ଶବ୍ଦ ପୂର୍ବରୁ ସ ଏଇଟା ଲାଗିଛି, ସେ ଶବ୍ଦଟି ମଧ୍ୟ ସାଦୃଶ୍ୟ ଅର୍ଥକୁ କହିଥାଏ। ତ ବିଗ୍ରହ ବାକ୍ୟ କ'ଣ ହେବ ତାର? ହରେହେ ସାଦୃଶ୍ୟମ, ହରି, ହରିର ସାଦୃଶ୍ୟ, ହରି ଭଳିଆ। ତ ଭକ୍ତ ଈଶ୍ୱରଙ୍କ ଠାରେ ହରି ଭଳିଆ ଅନୁଭବ କରୁଛି, ଏମିତି ତାର କ'ଣ ଅର୍ଥ ହେବ। ସେଇଭଳିଆ ଅନ୍ୟ କିଛି ଉଦାହରଣ ଯେଉଁଠି ପୂର୍ବ ପଦରେ ପ୍ରତି ଏହି ପଦର ପ୍ରୟୋଗ କରାଯାଇଥାଏ, ତାର ଅର୍ଥ ହେଉଛି ବିପ୍ସା ଅଥବା ଯେକୌଣସି ପଦର ବାରମ୍ବାର ଆବୃତ୍ତିକୁ ବୁଝାଇଥାଏ। ଯେମିତି ଆମେ ଉଦାହରଣ ଦେଖିବା, ତଳେ ଦେଇଛି ଭିକ୍ଷୁଃ ପ୍ରତିଗୃହಂ ଭିକ୍ଷତେ। ଭିକ୍ଷୁଃ ମାନେ ଭିକାରୀଟି, ପ୍ରତିଗୃହಂ ମାନେ ଗୃହಂ ଗୃହಂ ଅଥବା ଗୃହେ ଗୃହେ, ଭିକ୍ଷତେ ମାନେ ଭିକ୍ଷା ୟାଚନ କରେ। ତ ଏଇ ଜାଗାରେ ଦେଖ ପିଲାମାନେ, ପ୍ରତି ଏହି ପ୍ରତିଗୃହମ ଏହି ଶବ୍ଦରେ ପ୍ରତି ଏହି ପୂର୍ବ ପଦରେ ଅଛି ପଦଟି, ତ ସେ କେଉଁ ଅର୍ଥକୁ ବୁଝାଇଥାଏ? ତାପରେ ଯେଉଁ ପଦ ଅଛି ତାର ବାରମ୍ବାର ଆବୃତ୍ତିକୁ ବୁଝାଇଥାଏ। ମାନେ ପ୍ରତି ପରେ କେଉଁ ଶବ୍ଦ ଅଛି? ଗୃହମ, ତ ତାର ବାରମ୍ବାର ମାନେ ଗୃହମ ଗୃହମ, ଭିକ୍ଷୁଃ ଗୃହମ ଗୃହମ ଭିକ୍ଷତେ, ଏମିତି ଅର୍ଥ ହେବ। ସେଇଭଳିଆ ମେଘ ପ୍ରତିଦିଶಂ ବ୍ୟାପନୋତି। ମେଘ ପ୍ରତିଦିଶಂ ମାନେ ପ୍ରତ୍ୟେକ ଦିଗରେ ବ୍ୟାପ୍ତ ହେଇକି ଅଛି ମେଘ। ତ ପ୍ରତିଦିଶମରେ ମଧ୍ୟ ଦିଶମ ଦିଶମ ଅଥବା ଦିଶି ଦିଶି, ଦିଶମ ଦିଶମ ଏଇଟା ଦ୍ୱିତୀୟ ଏକବଚନର ରୂପ, ଦିଶି ଦିଶି ହେଉଛି ସପ୍ତମୀ ଏକବଚନର ରୂପ, ମାନେ ପ୍ରତ୍ୟେକ ଦିଗରେ। ଦିଶମ ଦିଶ ମାନେ ପ୍ରତ୍ୟେକ ଦିଗକୁ। କୁ ପିଲାମାନେ ଆମେ କାରକ ଆସିଲେ ସେଠି ପଢ଼ିବା, କୁଙ୍କୁମାନଙ୍କୁ ଟିଟା ଏଗୁଡ଼ିକ ଗୁଡ଼ାକ, କୁଙ୍କୁମାନଙ୍କୁ ରେ ଦ୍ୱାରା ମାନଙ୍କ ଦ୍ୱାରା ଇତ୍ୟାଦି କାରକର ଚିହ୍ନ ଗୁଡ଼ିକ, ଯେଉଁଟା ଆମେ ଯେକୌଣସି କାରକକୁ ବୁଝିବା ପାଇଁ ଏମାନଙ୍କର ଆବଶ୍ୟକତା ହେଇଛି, ଯାହାଦ୍ୱାରା ଆମେ ସହଜ ଭାବରେ କେଉଁଟା କେଉଁ କାରକ ବୋଲି ଆମେ ଜାଣିପାରିବା। ଦ୍ୱିତୀୟ ବିଭକ୍ତିକୁ ଯେମିତି କୁଙ୍କୁ ମାନଙ୍କୁ, ଯେଉଁଠି ଆମେ କୁ ଯୋଡ଼ିବା ସେଠି ଦ୍ୱିତୀୟ ବିଭକ୍ତି ହେଇଥାଏ। ରେ ଠାରେ ମାନଙ୍କ ଠାରେ ଯେଉଁ ସପ୍ତମୀ ବିଭକ୍ତି, ତ ଗୃହେ ଗୃହେ, ଦିଶି ଦିଶି ମାନେ ପ୍ରତ୍ୟେକ ଦିଗରେ ରେ ଅଛି, ତ ଏଠି ଜାଣିବା ଆମେ ସପ୍ତମୀ। ତ ଏଇ ଜାଗାରେ ମଧ୍ୟ କ'ଣ ଆବୃତ୍ତି, ବାରମ୍ବାର ଆବୃତ୍ତି ଅର୍ଥକୁ ବୁଝାଉଥିବାରୁ ଏ ଜାଗାରେ ପ୍ରତି ଦିଶମରେ ମଧ୍ୟ ଅବ୍ୟୟୀଭାବ ସମାସ ହେଇଛି ପ୍ରତି ଏହି ପଦର ପ୍ରୟୋଗ କରିକି। ସେଇଭଳିଆ ପ୍ରତିଦିନମ ବିଦ୍ୟାଳୟମ ଆଗଚ୍ଛ, ପ୍ରତ୍ୟେକ ଦିନ ବିଦ୍ୟାଳୟକୁ ଆସ। ତ ପ୍ରତିଦିନମ ଯେଉଁ ଶବ୍ଦଟି ସେଇ ଜାଗାରେ ମଧ୍ୟ ଦିନମ ଦିନମ ଅଥବା ଦିନେ ଦିନେ, ପ୍ରତ୍ୟେକ ଦିନରେ ବିଦ୍ୟାଳୟକୁ ଆସ, ଏମିତି ମଧ୍ୟ ହେବ। ତ ଦିନମ ଦିନମ ଏଇ ଜାଗାରେ କ'ଣ ହେଇଛି? ଦିନମ ଦିନମ ଏହି ଅର୍ଥରେ ବାରମ୍ବାର ଆବୃତ୍ତି ଅର୍ଥରେ ପ୍ରତି ଏହି ଶବ୍ଦ ଦ୍ୱାରା ଦିନର କ'ଣ ସମାସ ହେଇଛି? ଅବ୍ୟୟୀଭାବ। ପୂର୍ବପଦ ପିଲାମାନେ ଜାଣିଛ ଅବ୍ୟୟୀଭାବ କାହାକୁ କୁହାଯାଏ। ପୂର୍ବରେ ଯଦି ଅବ୍ୟୟ ପଦ ଥିବ ତାକୁ ଆମେ ଅବ୍ୟୟୀଭାବ ସମାସ ବୋଲି କହିଥାଉ। ପ୍ରତିଦିନ ଏ ଯେଉଁ ପ୍ରତି ଅଛି ଅବ୍ୟୟ ଅଟେ, ତ ଇଏ ମଧ୍ୟ ଅବ୍ୟୟୀଭାବ ସମାସ। ସେଭଳିଆ ସହ ପ୍ରତ୍ୟହମ୍ ଆଗଚ୍ଛତି, ସେ ପ୍ରତିଦିନ ଆସେ। ଅହନି ଅହନି, ଦେଖ ଅହନି ଅହନି, ପ୍ରତ୍ୟହମ୍ ମାନେ ହେଉଛି ପ୍ରତ୍ୟେକ ଦିନ ସେ ଆସେ। ପ୍ରତ୍ୟହମ୍ ପ୍ରତ୍ୟେକ ଦିନ, ଆଗଚ୍ଛତି ସହ ସେ ପ୍ରତ୍ୟେକ ଦିନ ଆସୁଛି। ତ ଏଇ ଜାଗାରେ ସହ ସେ ପ୍ରତ୍ୟହମରେ କ'ଣ ହେଇଛି? ଅହନି ଅହନି ଏ ଅର୍ଥରେ ପ୍ରତି ଏହି ଅହନ ମାନେ ହେଉଛି ପିଲାମାନେ ଦିନ, ପ୍ରତ୍ୟେକ ଦିନ ସେ ଆସେ। ତ ଏଇ ଜାଗାରେ ମଧ୍ୟ କ'ଣ ହେଇଛି? ପ୍ରତି ଶବ୍ଦ ଦ୍ୱାରା ଅହନ ଶବ୍ଦର ଯୋଗ ହେଇକି କ'ଣ ସମାସ ହେଇକି ପ୍ରତ୍ୟହମ ଏଇ ରୂପଟି ହେଲା। ସେଇଭଳିଆ ପିଲାମାନେ ଅକ୍ଷି ଶବ୍ଦ, ୟା ବିଷୟରେ ଆମେ କିଛି ଦେଖିବା। ଅକ୍ଷି ଶବ୍ଦରେ ଯେତେବେଳେ ସମାସ ହେଇଥାଏ ସେ ସମୟରେ କ'ଣ ହେଇଥାଏ? ଅକ୍ଷି ଯେଉଁ ଶବ୍ଦ ଅଛି ତାର ଅକ୍ଷ ରୂପରେ ପରିଣତ ହେଇଥାଏ, ମାନେ ଯେଉଁ ଅକ୍ଷି ଶବ୍ଦଟି ଅଛି ସେ ସମାସ ହେଲା ବେଳେ ଅକ୍ଷ ହେଇଯାଇଥାଏ। ଯେମିତି ପ୍ରଧାନ ଶିକ୍ଷକ ମାಂ ପ୍ରତ୍ୟକ୍ଷମ ଅପଶ୍ୟତ, ପ୍ରଧାନ ଶିକ୍ଷକ ମୋତେ ଆଖି ସାମ୍ନାରେ ଦେଖିଲେ। ମାମ୍ ମୋତେ, ପ୍ରତ୍ୟକ୍ଷ ମାନେ ଅକ୍ଷି ପ୍ରତି ମାନେ ଆଖି ସାମ୍ନାରେ, ଅପଶ୍ୟତ, ଅପଶ୍ୟତ ମାନେ ହେଉଛି ଦୃଶ୍ୟ ଧାତୁ ଗୋଟେ ଅଛି ସଂସ୍କୃତରେ, ତାର ଲଙ୍ଗ ଲକାର ରୂପ। ଲଙ୍ଗ ଲକାରର ପ୍ରୟୋଗ କେଉଁଠି ହେଇଥାଏ ପିଲାମାନେ? ଲଙ୍ଗ ଲକାରର ପ୍ରୟୋଗଟା ହେଇଥାଏ ଭୂତକାଳ, ଅତୀତ କାଳରେ ପ୍ରୟୋଗ ହେଇଥାଏ। ତ ଅପଶ୍ୟତ ଦେଖିଲେ। ତ ଦେଖ ପିଲାମାନେ, ପ୍ରତ୍ୟକ୍ଷରେ ମଧ୍ୟ ପ୍ରତି ଅଛି, ପ୍ରତି ଅଛି, କିନ୍ତୁ ଏଇ ଜାଗାରେ କ'ଣ ଅକ୍ଷି ଶବ୍ଦର ଅକ୍ଷ ଏମିତି ରୂପଟି ପରିଣତ ହେଇଯାଇଛି। ସମାସ ବିଧି ସମୟରେ କ'ଣ ହେଇଥାଏ? ଅକ୍ଷି ଶବ୍ଦର ଅକ୍ଷ ଏହି ରୂପଟି ହେଇଯାଇଥାଏ ସମାସ କରିଲା ବେଳେ। ତ ପ୍ରତ୍ୟକ୍ଷମ ଏମିତି ରୂପ ହେବ ଅକ୍ଷି ପ୍ରତି। ସେଇଭଳିଆ ଦୁର୍ଜନ ପରୋକ୍ଷମ ନିନ୍ଦତି, ଏଇ ଜାଗାରେ ପରୋକ୍ଷମ କେମିତି ହେଲା? ପରୋକ୍ଷମର ବିଗ୍ରହ ବାକ୍ୟ କ'ଣ? ଅକ୍ଷ୍ଣୋ ପରମ, ମାନେ ଆଖି ସାମ୍ନାରେ ନୁହେଁ, ଆଖିଠୁ ଦୂରରେ। ଯେ ଦୁର୍ଜନ ପରୋକ୍ଷମ, ଯେ ଦୁଷ୍ଟ ଲୋକ ପରୋକ୍ଷରେ ନିନ୍ଦା କରିଥାଏ।
ଯେକୌଣସି ଖରାପ ଲୋକ ତୁମ ସାମ୍ନାରେ ଆସିକି ତୁମ ଖରାପ କଥା ଗୁଡ଼ା କହିବନି, ଅପିତୁ ତୁମ ପଛରେ ସେ ଗାଳି ଦେବ। ତ ଅକ୍ଷିଣୋ ପରମ ପରୋକ୍ଷମ, ପରୋକ୍ଷରେ ସେ ନିନ୍ଦା କରିଥାଏ। ତବ ସମକ୍ଷମ କହ ଅଗଚ୍ଛତ। ଏଇ ଜାଗାରେ ଦେଖ ପିଲାମାନେ, ଅକ୍ଷିଣୋ ସମୀପମ, ସମୀପମ ଅଥବା ସମମ ଅର୍ଥରେ କ'ଣ ସମକ୍ଷମ ରୂପଟି ହେଇଛି। ତ ସମକ୍ଷମ କେମିତି ହେଲା? ତାର ବିଗ୍ରହ ବାକ୍ୟ କ'ଣ? ଅକ୍ଷିଣୋ ସମୀପମ ଅଥବା ଅକ୍ଷିଣୋ ସମମ ସମକ୍ଷମ। ସମକ୍ଷ ମାନେ ଅକ୍ଷିଣୋ ମାନେ ଆଖି ସାମ୍ନାରେ। ତ ଆଖି ସାମ୍ନାରେ କିଏ ଆସିଲା? ଅଗଚ୍ଛତ ଗମ ଧାତୁ, କହ ମାନେ କିଏ, ତବ ମାନେ ତୋର, ଅଗଚ୍ଛତ ମାନେ ଆସିଲା, ଗମ ଧାତୁ, ଗମ ଧାତୁର ଅର୍ଥ ଯିବା ଅର୍ଥରେ। ତ ଗମ ଧାତୁର ଏଇଟା ଲଙ୍ଗ ଲକାର ରୂପ, ତ କିଏ ଆସିଲା। ସେଇଭଳିଆ ମମ ଅନ୍ୱକ୍ଷମ ଚୌରଃ ଆଗଚ୍ଛତ। ତ ଏଇ ଜାଗାରେ ଅନ୍ୱକ୍ଷମ ଶବ୍ଦର ପ୍ରୟୋଗ ହେଇଛି। କହିଛି ପିଲାମାନେ, ଅକ୍ଷି ଶବ୍ଦର ସମାସ ବିଧି ସମୟରେ କ'ଣ ହେଇଥାଏ? ଅକ୍ଷର ରୂପରେ ପରିଣତ ହେଇଯାଇଥାଏ। ତ ଏଇ ଜାଗାରେ ମଧ୍ୟ ଅକ୍ଷିଣୋ ପଶ୍ଚାତ, ଏ ଜାଗାରେ ଅକ୍ଷି ଶବ୍ଦର ଅନୁ ଅକ୍ଷ ଅନ୍ୱକ୍ଷ ଏମିତି ରୂପଟି ହେଇଯିବ। ଅକ୍ଷିଣୋ ପଶ୍ଚାତ ମାନେ ମମ ଅନ୍ୱକ୍ଷ ମାନେ ମୁଁ ନ ଦେଖିଲା ସମୟରେ, ଅକ୍ଷିଣୋ ପଶ୍ଚାତ ମୋ ଆଖି ସାମ୍ନାରେ ନୁହେଁ, ମୋ ଆଖି ସାମ୍ନାରେ ନଥାଇ ଚୋର ଆସିଥିଲା, ଏଇ ଅର୍ଥଟି ହେବ। ସେଇଭଳିଆ ପିଲାମାନେ, କିଛି ନଦୀବାଚକ ପଦର ସମାହାର ହେଲେ ତାହା ଦ୍ୱିଗୁ ସମାସ ନୁହେଁ, ଅବ୍ୟୟୀଭାବ ସମାସ ହେଇଥାନ୍ତି। ପିଲାମାନେ, ଆମେ ପରେ ପଢ଼ିବା କି ଦ୍ୱିଗୁ ସମାସ କ'ଣ, ଆମେ ପୂର୍ବରୁ ମଧ୍ୟ ପଢ଼ିଛେ। ଯେଉଁଠି ସଂଖ୍ୟା ପୂର୍ବରୁ ଥିବ ତାକୁ ଆମେ ଦ୍ୱିଗୁ ବୋଲି କହିଥାଉ। କିନ୍ତୁ ଯଦି ନଦୀବାଚକ ପଦର ଯଦି ସମାହାର ହେଇଛି, ନଦୀବାଚକ ପଦର ଯଦି ଆମେ ସମୂହ କହୁଛୁ, ପାଞ୍ଚଟି ନଦୀର ସମୂହ ଅଥବା ସମାହାର ଗୋଟିଏ ଅର୍ଥ, ତିନୋଟି ଗଙ୍ଗାର ସମାହାର। ଏଠି ଦେଖ, ଗଙ୍ଗା କ'ଣ ନଦୀବାଚକ ପଦ ଅଟେ, ତାର ସମାହାର ଯଦି ହେଇଥିବ ତାର ଦ୍ୱିଗୁ ସଂଜ୍ଞା ନଥାଏ, ଅପିତୁ ଅବ୍ୟୟୀଭାବ ସଂଜ୍ଞା ହିଁ ରହିଥାଏ। ଏଇଟା ମନେ ରଖିବ ପିଲାମାନେ। ଏଇଟା ପ୍ରଶ୍ନ ଆସିପାରେ କି ପଚାରିଦେବ କି ତ୍ରିଗଙ୍ଗମ, ତ୍ରିଗଙ୍ଗମ ଇତ୍ୟତ୍ର କହ ସମାସଃ, ତ୍ରିଗଙ୍ଗମ ଏଇଠି କେଉଁ ସମାସ ହେଇଛି? ତ ଏଇଠି ଦ୍ୱିଗୁ କହିଲେ ସେଇଟା ଭୁଲ ହେବ, ଏଇଠି ଅବ୍ୟୟୀଭାବ ସମାସ। ଯେ ଯେକୌଣସି ଜାଗାରେ ସଂଖ୍ୟା ପୂର୍ବରେ ଥିବ ଆଉ ନଦୀବାଚକ ପଦ ଯଦି ଉପରେ ପରେ ଅଛି, ତ ସେ ଜାଗାରେ ଅବ୍ୟୟୀଭାବ ସମାସ ବୋଲି ଜାଣିବ। ଯେମିତି ଉଦାହରଣ ଦେଖିବା, ଉତ୍ତର ଭାରତେ ପଞ୍ଚନଦମ ଅସ୍ତି। ଦେଖ, ଉତ୍ତର ଭାରତରେ ପାଞ୍ଚଟା ନଦୀ ଅଛି। ପିଲାମାନେ, ପଞ୍ଚନଦମ କେମିତି ହେଲା? ତ ପଞ୍ଚାନାମ ନଦୀନାମ ସମାହାର। ଏମିତି ଯେଉଁ ସମାହାର, ଏମିତି ଯେଉଁ ଆମେ ବିଗ୍ରହଟା ଦ୍ୱିଗୁ ସମାସରେ କରିଥାଉ, କିନ୍ତୁ ଏଇଟା ଅବ୍ୟୟୀଭାବ ସମାସରେ ହେଇଥାଏ। ସେଇଟା ଭିନ୍ନ, ମାନେ ଯେଉଁଠି ପୂର୍ବରୁ ସଂଖ୍ୟାବାଚକ ପଦ ଥିବ, ପରେ ଯେକୌଣସି ନଦୀବାଚକ ଯଦି ପଦ ଥିବ, ସେଠି ଦ୍ୱିଗୁଣ ହେଇ ଅବ୍ୟୟୀଭାବ ସମାସ ହେଇଥାଏ। ସେଇଭଳିଆ ପ୍ରୟାଗେ ତ୍ରିଗଙ୍ଗମ ବିରାଜତେ। ପ୍ରୟାଗ ଜାଣିଛ, ଉତ୍ତରପ୍ରଦେଶର ଗୋଟେ ଜାଗାର ନାଁ, ସେଠି ତ୍ରିଗଙ୍ଗମ ତିନୋଟି ଗଙ୍ଗା ବିରାଜିତ ଅଛନ୍ତି। ତ ଏଇ ଯେ ତ୍ରିଗଙ୍ଗମର ବିଗ୍ରହ ବାକ୍ୟ କ'ଣ ହେବ? ତିସୃଣାମ ଗଙ୍ଗାନାମ ସମାହାର ତ୍ରିଗଙ୍ଗମ। ତ ତ୍ରିଗଙ୍ଗମ ତ୍ରିଗଙ୍ଗମ ବିରାଜତେ ଏମିତି ହେବ। ଏଇଟା ମଧ୍ୟ କ'ଣ ଦ୍ୱିଗୁ ସମାସ ନ ହେଇ ଏଇଟା ମଧ୍ୟ ଅବ୍ୟୟୀଭାବ ସମାସ ହେଇଛି। ଏଇ ଯାହାର କିଛି ମନେ ରଖିବା ବିଷୟ କ'ଣ ପିଲାମାନେ ଦେଖିବା। ଅବ୍ୟୟୀଭାବ ସମାସରେ ସମସ୍ତ ପଦଗୁଡ଼ିକ ଅବ୍ୟୟ ହୋଇଥିଲେ ମଧ୍ୟ କେତେକ କ୍ଷେତ୍ରରେ ତୃତୀୟ ସପ୍ତମୀ ବିଭକ୍ତିର ମଧ୍ୟ ପ୍ରୟୋଗ ଦେଖାଯାଇଥାଏ। ପିଲାମାନେ, ମୁଁ ପୂର୍ବରୁ କହିଛି ଅବ୍ୟୟୀଭାବ ସମାସରେ କ'ଣ ସବୁ ପଦ ଅବ୍ୟୟ ହେଇଥାନ୍ତି ବୋଲି ମୁଁ ପୂର୍ବରୁ କହିଛି ଏ ବିଷୟରେ। କିନ୍ତୁ କିଛି କ୍ଷେତ୍ରରେ କ'ଣ ହେଇଥାଏ, ତୃତୀୟା ଏବଂ ସପ୍ତମୀ ବିଭକ୍ତିର ମଧ୍ୟ ପ୍ରୟୋଗ ଦେଖାଯାଇଥାଏ। ଯେମିତି ଏ ଦେଖିବା ପ୍ରୟୋଗ, ପରୋକ୍ଷେ କାର୍ଯ୍ୟହନ୍ତାରಂ ପ୍ରତ୍ୟକ୍ଷେ ପ୍ରିୟବାଦିନମ୍। ଏ ଜାଗାରେ ଦେଖ ପରୋକ୍ଷେ ଶବ୍ଦର ପ୍ରୟୋଗ ହେଇଛି। ଆମେ ପୂର୍ବରୁ ଏଇ ରୂପଟା ବନେଇଲେ, ଦୁର୍ଜନଃ ପରୋକ୍ଷମ ନିନ୍ଦତି ମାନେ ଅକ୍ଷଣୋ ପରମ। ପ୍ରତ୍ୟକ୍ଷ ଏଇ ରୂପଟା ଆମେ ବନେଇଲେ, ପ୍ରତ୍ୟକ୍ଷମ ବନେଇଥିଲେ କ'ଣ ଅକ୍ଷି ପ୍ରତି। ଏଗୁଡ଼ା ଯଦି ଅବ୍ୟୟ ତ ସପ୍ତମୀ ବିଭକ୍ତିର ରୂପ କେମିତି ହେବ? ତ ସେଇଥିପାଇଁ କୁହାଗଲା କ'ଣ କିଛି କ୍ଷେତ୍ରରେ, କେତେକ କ୍ଷେତ୍ରରେ କ'ଣ ହେଇଥାଏ, ତୃତୀୟ ଆଉ ସପ୍ତମୀ ବିଭକ୍ତିର ମଧ୍ୟ ପ୍ରୟୋଗ ହେଇଥାଏ। ତ ଏଇଟା ପିଲାମାନେ, ଏଇଟା ସପ୍ତମୀ ବିଭକ୍ତିର ପ୍ରୟୋଗ। ସେଇଭଳିଆ ବଡ଼ ସାନ କ୍ରମ ଅର୍ଥରେ ମାନେ ଅର୍ଥର ମଧ୍ୟ ଅବ୍ୟୟୀଭାବ ହେଇଥାଏ। ଯେମିତି ଜ୍ୟେଷ୍ଠସ୍ୟ ଆନୁପୂର୍ବେଣ ଅନୁଜ୍ୟେଷ୍ଠମ, ମାନେ ଜ୍ୟେଷ୍ଠରୁ ବଡ଼ ସାନ କ୍ରମରେ ଏଇ ଅର୍ଥକୁ ବୁଝାଇବା ପାଇଁ କ'ଣ ଆମେ ଅନୁ ଏହି ଉପସର୍ଗର ପ୍ରୟୋଗ କରିକି ସମାସ କରିଥାଉ। ଇଏ ମଧ୍ୟ କ'ଣ ଅବ୍ୟୟୀଭାବ ସମାସ ହେଇଥାଏ। ତ ପିଲାମାନେ, ଆମେ ପାଠକୁ ଏଇଠି ସମାପ୍ତ କରିବା। ଅବ୍ୟୟୀଭାବ ପ୍ରକରଣ ଏଇଠି ସମାପ୍ତ ହେଲା। ପୁଣି ଆଗାମୀ କକ୍ଷାରେ ଆମେ ଅବ୍ୟୟୀଭାବ ସମାସରେ ଯେଉଁ ଅଭ୍ୟାସ ଗୁଡ଼ିକ ଅଛନ୍ତି ସେଗୁଡ଼ାକୁ ଗୋଟେ ଗୋଟେ କରି ଦେଖିବା। ପିଲାମାନେ, ଆମେମାନେ ତୁମମାନଙ୍କ ପାଇଁ ସୁଲଭ ଭାବରେ ଯେମିତି ତୁମେ ସରଳ ଭାବରେ ଯେମିତି ତୁମେ ବୁଝିପାରିବ, ସେଇଥିପାଇଁ ଆମେ ପ୍ରୟାସ କରୁଛୁ। ତ ପିଲାମାନେ, ତୁମେମାନେ ଆମ ଏହି ଚ୍ୟାନେଲକୁ, ନଲେଜ ଓଡ଼ିଶା ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ତୁମ ସାଙ୍ଗମାନଙ୍କ ମଧ୍ୟରେ ସେୟାର କର, ଯାହାଦ୍ୱାରା ସମସ୍ତେ ନିଃଶୁଳ୍କ ଭାବରେ ଏହି ଶିକ୍ଷାର ଲାଭ ଉଠାଇ ପାରିବେ ପିଲାମାନେ। ଏବଂ ଆମ ବେଲ୍ ଆଇକନ୍ ଯେଉଁ ଥିବ ଚ୍ୟାନେଲ୍ ସାଇଡ଼୍ରେ, ତାକୁ କ୍ଲିକ୍ କରି ଯାହା ନୋଟିଫିକେସନ୍ ଆଇବ ସେଇଟା ଶୀଘ୍ର ତୁମେ ପାଇପାରିବ। ଏବଂ ଆମ ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଠି ଯାଇ ତୁମେ ଜଏନ୍ ହେଇଯାଅ ପିଲାମାନେ। ଏତିକି କହି ପିଲାମାନେ ପାଠକୁ ଏଇଠି ସମାପ୍ତ କରିବା। ଧନ୍ୟବାଦ।